ଭିନ୍ନ ଢଙ୍ଗରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କେତେବେଳେ ଭଲିବଲ ଖେଳୁଛନ୍ତି ତ ଆଉ କେତେବେଳେ ପିଲାଙ୍କ ସହିତ ପାର୍କରେ ଏକ୍ସରସାଇଜ କରୁଛନ୍ତି। ପୁଣି ଆଉ କେଉଁଠି ଗାଡ଼ି ଉଦ୍ଘାଟନ କରିବା ପରେ ଡ୍ରାଇଭର ସିଟ୍ରେ ବସି ଘେରାଏ ଚଲାଇ ଆସୁଛନ୍ତି। ଶୁକ୍ରବାର ଏମିତି ବିନ୍ଦାସ ରୂପରେ ଦେଖିବାକୁ ମିଳିଥିଲା ତାରାଙ୍କୁ। ଜୟପୁର ପୌରପାଳିକା ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଭଲିବଲ ପଡ଼ିଆ ଉଦ୍ଘାଟନ କରିବା ପରେ ସେ ବଲ୍ ଖେଳିଥିଲେ। ବାରିଣୀପୁରଠାରେ 20 ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ଆଦିବାସୀ ସଂସ୍କୃତି ଯୁକ୍ତ ସ୍ୱାଗତ ତୋରଣକୁ ମଧ୍ୟ ତାରା ଉଦ୍ଘାଟନ କରିଥିଲେ। ଆଗକୁ ଆଉ ଦୁଇଟି ତୋରଣ ନିର୍ମାଣ ହେବ, ସେଥିରେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର ମୂର୍ତ୍ତି ରହିବ। ଆଦିବାସୀଙ୍କ ସଂସ୍କୃତି ହଜିଯାଉଥିବା ବେଳେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ତାରା। ସେହିପରି ଜୟପୁର ପୌରପାଳିକା ପରିସରରେ 20ଟି ବ୍ୟାଟେରୀ ଚାଳିତ ଅଳିଆ ସଂଗ୍ରହ ଗାଡ଼ି ଉଦ୍ଘାଟନ କରିଥିଲେ। ପୂର୍ବରୁ ଘର ଘର ବୁଲି ଗାଡ଼ି ଅଳିଆ ସଂଗ୍ରହ କରୁଥିବା ବେଳେ ଏବେ ଆଉ 20ଟି ଗାଡ଼ି କିଣାଯାଇଛି। ଏଥିସହ 8 ଲକ୍ଷ ଟଙ୍କା ବ୍ୟୟରେ ହାଟପଦାଠାରେ ଏକ ମୁକ୍ତାକାଶ ବ୍ୟାୟାମଶାଳ ଓ ଭଲିବଲ ପଡ଼ିଆର ଉଦ୍ଘାଟନ କରାଯାଇଥିଲା। ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମୁକ୍ତାକାଶ ବ୍ୟାୟାମଶାଳ ଓ ଖାଲି ପଡ଼ିଥିବା ସ୍ଥାନର ଉନ୍ନତିକରଣ କରାଯାଇଛି। ପାରାବେଡ଼ା ଅଞ୍ଚଳର ଶ୍ରୀରାମନଗର ଓ ଲିଙ୍ଗରାଜନଗର ଏବଂ ସନ୍ତୋଷୀମା ନଗର ଅଞ୍ଚଳରେ କରାଯାଇଥିବା ମିନି ପାର୍କକୁ ମଧ୍ୟ ତାରା ଉଦ୍ଘାଟନ କରିଥିଲେ। ଜୟପୁର ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।